ମଣ୍ଡିରେ ଧାନ ବିକ୍ରି କରି ଦଣ୍ଡ ଭୋଗୁଛି ଚାଷୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଭାନପୁର ଗାଁରେ। ଟଙ୍କା ପାଇଁ ସରକାରୀ ମଣ୍ଡିରେ ଧାନ ବିକ୍ରି କରି ଗାଁରୁ ବାସନ୍ଦ ହୋଇଛନ୍ତି ଚାଷୀ ପରିବାର।
ମଣ୍ଡିରେ ଧାନ ବିକିବାରୁ ସାମାଜିକ ବାସନ୍ଦ, ନିଆଁ ପାଣି ବନ୍ଦ କଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଭାନପୁର ଗାଁର ବ୍ରିଜଲାଲ ରଣା ମଣ୍ଡିରେ ଧାନ ବିକ୍ରି କରି ଦଣ୍ଡ ଭୋଗୁଛନ୍ତି। ଗାଁ କମିଟି ନିର୍ଦ୍ଦେଶକୁ ଅବମାନନା କରି ପାରିଶ୍ରମିକ ପାଇଁ କୁଲିଆବନ୍ଧା ମଣ୍ଡିରେ 46 କ୍ୱିଣ୍ଟାଲ ଧାନ ବିକ୍ରି କରି ବାସନ୍ଦ ଦଣ୍ଡ ଭୋଗୁଛନ୍ତି ବ୍ରିଜଲାଲଙ୍କ ପରିବାର। 100% ସବସିଡି ଦାବିରେ ଭାନପୁର ଗ୍ରାମବାସୀ ମଣ୍ଡିରେ ଧାନ ବିକିବାକୁ ବାରଣ କରିଥିଲେ ସୁଦ୍ଧା ପାରିଶ୍ରମିକ ଓ ଗାଡ଼ି ଋଣ ଶୁଝିବା ପାଇଁ ବାଧ୍ୟ ହୋଇ ବ୍ରିଜଲାଲ କୁଲିଆବନ୍ଧା ମଣ୍ଡିରେ ଧାନ ବିକ୍ରି କରିଥିଲେ, ଯାହାର ପରିଣାମ ସ୍ୱରୂପ ତାଙ୍କୁ ସାମାଜିକ ବାସନ୍ଦ ଦଣ୍ଡ ଭୋଗିବାକୁ ପଡ଼ିଛି। ଗାଁ କମିଟିର ନିର୍ଦ୍ଦେଶ ନ ମାନି ମଣ୍ଡିରେ ଧାନ ବିକ୍ରି କରିବାରୁ ଗ୍ରାମବାସୀ ତାଙ୍କ ପରିବାରକୁ ଆର୍ଥିକ ଦଣ୍ଡ ଦେବା ସହ ସାମାଜିକ ବାସନ୍ଦ କରିଥିବା ଅଭିଯୋଗ ହୋଇଛି। ବ୍ରିଜଲାଲଙ୍କ ପରିବାର ପାଇଁ ଗାଁ ଦାଣ୍ଡ, ନିଆଁ ପାଣି ସବୁ ବନ୍ଦ କରିଦିଆଯାଇଛି। ଏପରିକି ଏମାନଙ୍କ ସହ କଥା ହେଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଗାଁ କମିଟି ନିର୍ଦ୍ଦେଶ ଦେଇଛି। ଏନେଇ ପୀଡ଼ିତ ପରିବାର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ତହସିଲଦାରଙ୍କୁ ଜଣାଇଛନ୍ତି। ଅନ୍ୟପଟେ ଗ୍ରାମବାସୀ ଏ ଘଟଣାକୁ ଅସ୍ୱୀକାର କରି କହିଛନ୍ତି ଯେ କୌଣସି ପ୍ରକାର ବାସନ୍ଦ କରାଯାଇ ନାହିଁ।
ମଣ୍ଡିକେ 100 ପକେଟ୍ ବିକବାର୍କେ ନଉଥିଲି, ଗାଁ ଲୋକ ମନା କଲେ। ଆଉ ମଣ୍ଡିରେ ଯେତେବେଲେ ବିକଲି ଯେ ସେମାନେ ମଙ୍ଗଳବାର ଦିନ ତ କିଛି ନି କହି ବୁଧବାର ଗୁରୁବାର ଦିନ ସନ୍ଧ୍ୟାକେ ମିଟିଂ ଡାକିକରି ମୋତେ ଗାଲିଗୁଲଜ ବି କଲେ। ସକାଳ ପାଲା କି ସେମାନେ ଯଦି ତାର ସାଙ୍ଗେ ଯେ କଥାବାର୍ତ୍ତା ହେବ 5000 ଟଙ୍କା ଜରିମାନା ଦେବ ବୋଲିକରି ଗାଁ ଥି ଡକରା ପକେଇଛନ୍ କୋତୱାଲ ପାଖରେ।
ସବୁ ଆରଟା ବନ୍ଦ କଲେ ଯେ ଆମର ଗାଁ ବନ୍ଦ କରିଥିଲେ, ସେ ଜବରଦସ୍ତି ଧାନ ନେଇକିରି ବିଚିଲା ବୋଲିକି ମୁଇଁ ଜବରଦସ୍ତି ବିଜୁଥା, ମୋତେ ଜାଣା କରବାର କଥା କର ବୋଲଲେ ବୋଲେ ଗାଁର ଲୋକ ଖାଲି କହିଦେଲେ ଯେ ତୁଇ ବିଚୁଛୁ ବୋଲେ ତୁଇ ବଡ଼ ଲୋକ ବିଚ ବାବୁ ବୋଲଲେ। ଆମେ ତ ତାହାକେ ବାସନ ନି କରି କିଛି ନି କରି।
କାଣା ନିଆଁ ପାଣି ବନ୍ଦ କରିଦେଇଛନ୍ ଗାଁରେ ତ।
ଆମେ ନିଆଁ ପାଣି ବିଲକୁଲ ବନ୍ଦ ନି କରବାର। ସେ ଗାଧି ଯାଉଛେ, ସବୁ ନିକେ ଯାଉଛେ, ସବୁ କରୁଛନ୍, କଥାବାର୍ତ୍ତା ସବୁ ହଉଛେ, ସବୁବେଲେ ବୁଲୁଛେ।
ଯିଏ କଥା ହେଲେ କାଣା 5000 ଟଙ୍କା କାଣା ଜରିମାନା।
ନାଇଁ, ବିଲକୁଲ ନି କହିବାର।
ମଣ୍ଡିରେ ଧାନ ବିକିବାରୁ ବାସନ୍ଦ ଘଟଣାରେ ପ୍ରତିକ୍ରିୟା ରଖି ନୂଆପଡ଼ା ତହସିଲଦାର କହିଛନ୍ତି, ସବସିଡି ସହ ଧାନ ବିକ୍ରିର କୌଣସି ସାମଞ୍ଜସ୍ୟ ନାହିଁ। ଧାନ ବିକ୍ରିକୁ ନେଇ ଯଦି ବାସନ୍ଦ କରାଯାଇଛି, ତେବେ ଏନେଇ ଅଭିଯୋଗ ଆସିଲେ ତଦନ୍ତ କରାଯିବ।
ବାସନ୍ଦ କରିବା ବିଷୟରେ ତ ମୁଁ ଜାଣିନି। ସେଇଟା ଯଦି କିଛି ରିପୋର୍ଟ ଆସିବ ତ ଆମେ ଏନକ୍ୱାରି କରିକି ସେ ବିଷୟରେ ଆମେ ବୁଝେଇବୁ ଲୋକଙ୍କୁ ଯେ 2 ହେକ୍ଟରରୁ ଅଧିକ ଯଦି ସେ ଚାଷ କରିଛନ୍ତି ତାହେଲେ ସେ ବିକ୍ରି କରିପାରିବେ।
ବ୍ରିଜଲାଲଙ୍କ ପରିବାରର କାହାଣୀ ସ୍ପଷ୍ଟ କରୁଛି, ଆଜି ବି ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ ଚାଲିଛି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ମଣ୍ଡିରେ ଧାନ ବିକ୍ରି କରିବା ପରେ ଚାଷୀ ପରିବାରକୁ ସାମାଜିକ ବାସନ୍ଦ କରିବା ପାଇଁ ଗ୍ରାମବାସୀଙ୍କୁ ଅଧିକାର ଦେଲା କିଏ? ବ୍ରିଜଲାଲ ଯଦି ଧାନ ବିକ୍ରି କରିନଥାନ୍ତେ, ତେବେ ସେ ଶ୍ରମିକଙ୍କ ପାରିଶ୍ରମିକ ଓ ଗାଡ଼ି ଋଣ ସୁଝିଥାନ୍ତେ କିଭଳି? ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।